ବନ୍ୟା ପରିସ୍ଥିତିରେ ଅଙ୍ଗେ ନିଭା ଅଭୁଲା ସ୍ମୃତିକୁ ବୟାନ କଲେ ଅଗ୍ନିଶମ ବାହିନୀ ଅଧିକାରୀ। ଅନୁଗୋଳ ଅଗ୍ନିଶମ ବାହିନୀ ପକ୍ଷରୁ ଚଳିତ ବର୍ଷ କେଉଁଭଳି ବନ୍ୟା ପରିସ୍ଥିତି ମୁକାବିଲା କରିଥିଲା, ତାହାକୁ ନେଇ ସୂଚନା ଦେଇଛନ୍ତି ଅଧିକାରୀ। ସୂଚନା ଯେ, କିଛି ଦିନ ତଳେ ଲଗାଣ ବର୍ଷା ପାଇଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ଏବଂ ଟିକରପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟାରେ ପ୍ରବାହିତ ହୋଇଥିବା ଜନସାଧାରଣଙ୍କୁ କେଉଁଭଳି ଭାବରେ ଉଦ୍ଧାର କରିଥିଲା ଅନୁଗୋଳ ଅଗ୍ନିଶମ ବାହିନୀ, ଆଜି ପର୍ଯ୍ୟନ୍ତ ବି ଆଠମଲ୍ଲିକ ଅଞ୍ଚଳରେ ଏକ ଟିମ୍କୁ ନିୟୋଜିତ କରାଯାଇଛି। ସବୁବେଳେ ସବୁ କ୍ଷେତ୍ରରେ ଅଗ୍ନିଶମ ବାହିନୀ ଜନସାଧାରଣଙ୍କ ସହ ଉପସ୍ଥିତ ରହିଥାଏ ବୋଲି ମତ ପ୍ରକାଶ କରିଛନ୍ତି।
ଜିନିଷପତ୍ର ସବୁ ଅଛି, ଆସ୍କା ଲାଇଟ୍, କଟର, ବୋଟ ସାହାଯ୍ୟରେ ଆମେ ଜଳଭାଗରେ ଯେଉଁ ଲୋକମାନେ ରହିଯାଉଛନ୍ତି ଗାଁ ଗହଳି ମାନେ, ତାଙ୍କୁ ସେଇଥିରେ ନେଇକିନା ସେଲ୍ଟର ମାନଙ୍କୁ ହଉ କିମ୍ବା ସ୍କୁଲ ମାନଙ୍କୁ ହଉ ଆଣିକିନା ସ୍ଥଳଭାଗରେ ଆଣିକିନା ରଖୁଛୁ। ଆସ୍କା ଲାଇଟ୍ ଅଛି, ରାତିରେ ରହିବା ପାଇଁ, ଅନ୍ଧାରରେ ରହିପାରୁନାହାନ୍ତି। ଆସ୍କା ଲାଇଟ୍ ରହିଲେ ରାତି ସାରା ଲାଇଟ୍ ଜଳୁଛି, ସେଥିରେ ଆସ୍କା ଲାଇଟ୍ ଦ୍ୱାରା ଉପକୃତ ହେଉଛନ୍ତି। ଆଉ ରୋଡ଼ ଫୋଡ଼ରେ ଗଛ ଫଛ ପଡ଼ିଥିଲେ କଟର ଅଛି, କଟର ଦ୍ୱାରା ଆମେ କାଟି ସଫା କରି ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା କରୁଛୁ।
ଅନୁଗୁଳ ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ସୁକାନ୍ତ କୁମାର ନାଥ। ଆମ ଅନୁଗୁଳ ଷ୍ଟେସନ ସହିତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆଠଟି କେନ୍ଦ୍ରର ସମସ୍ତଙ୍କୁ ବନ୍ୟା ନିମନ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି। ତା ସହିତ ଆମର ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦୁଇଟି ବନ୍ୟା ଅଞ୍ଚଳ ଭାବରେ ଘୋଷିତ ହୋଇଛି, ଆଠମଲ୍ଲିକ ଓ ଟିକରପଡ଼ା, ସେଥିମଧ୍ୟରୁ ଆଠମଲ୍ଲିକକୁ ଆମର ଦୁଇଟି ଟିମ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ସେଠୁ ଫେରିନାହାନ୍ତି। ଆମର ଏ ବର୍ଷ ବନ୍ୟା ସମୟରେ ଟିକରପଡ଼ାକୁ ମଧ୍ୟ ଶିବିର ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ଥିଲା, ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ୟୁନିଟ୍ ସେଠିକି ଯାଇଥିଲେ, ସେମାନେ ଗତକାଲି ଫେରିଛନ୍ତି। ସେଠି ମଧ୍ୟ ଆସ୍କା ଲାଇଟ୍ ନେଇ ସେଠି ମଧ୍ୟ ଆଲୋକିତ କରାଯାଇଥିଲା।
କେଉଁଭଳି ଭାବରେ ଆପଣ ଉଦ୍ଧାର କରିଥିଲେ ବନ୍ୟା?
ଏ ବର୍ଷ ତ ବନ୍ୟା ହେଇନି, କିନ୍ତୁ ଆମେ ରେଡ଼ିନେସ୍ ରହିଛୁ। ଯଦି କିଛି ବନ୍ୟା ଆସେ, ତା ପୂର୍ବରୁ ଆମେ ସମସ୍ତେ ତା ପାଇଁ ନିଶ୍ଚିନ୍ତ ରୂପରେ ଯାଇ ଲୋକମାନଙ୍କୁ ବନ୍ୟା ଏରିଆରୁ ବା ଜଳ ଘେର ଏରିଆରୁ ତାଙ୍କୁ ରକ୍ଷା କରି ମାନେ ଯେଉଁ ସ୍ଥାନରେ ଯାହାକି ଆମର ଅସ୍ଥାୟୀ ଭାବରେ ହେଉ ବା ନିରୂପଣ ଭାବରେ କରାଯାଇଥାଉ, ସେଠାରେ ସେମାନେ କିଭଳି ଭାବରେ ସୁରକ୍ଷିତ ରଖାଯିବ, ସେଇ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସେଠିକୁ ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ।